ପରମାତ୍ମା ଗୋଟିଏ ମନ୍ତ୍ରରେ ଉପଦେଶ ଦେଇଛନ୍ତି। ଯେଉଁ କଥା ଆଦରଣୀୟ ପଣ୍ଡିତଜୀ କହୁଥିଲେ କି ସଂକଳ୍ପ ନେବାକୁ ପଡ଼ିବ, ବ୍ରତ ନେବାକୁ ପଡ଼ିବ, ସେ ବ୍ରତ ଉପରେ ଗୋଟିଏ ମନ୍ତ୍ର ଅଛି। ୟଜୁର୍ବେଦର ପ୍ରଥମ ଅଧ୍ୟାୟରେ ହିଁ ପଞ୍ଚମ ମନ୍ତ୍ର ଅଛି। ଆପଣମାନେ ବି ମୋ ସହିତ ଟିକେ ଟିକେ ଉଚ୍ଚାରଣ କରନ୍ତୁ, କୁହନ୍ତୁ, ଓମ୍ ଅଗ୍ନେ ବ୍ରତପତେ ବ୍ରତಂ ଚରିଷ୍ୟାମି ତତ୍ସକେୟಂ ତନ୍ମେ ରାଧ୍ୟତା ଇଦମ୍ ଅହମ୍ ଅନୃତାତ୍ ସତ୍ୟମ୍ ଉପୈମି। ବହୁତ ପ୍ରସିଦ୍ଧ ମନ୍ତ୍ର। ଅଗ୍ନି ବ୍ରତପତେ, ଅଗ୍ନି ସ୍ୱରୂପ, ଜ୍ଞାନ ସ୍ୱରୂପ ପରମାତ୍ମା, ସେ ବ୍ରତର ପତି ଅଟନ୍ତି, ବ୍ରତର ପାଳକ ଅଟନ୍ତି, ବ୍ରତର ରକ୍ଷକ ଅଟନ୍ତି। ପରମାତ୍ମା କେବେ ବି ନିଜର ବ୍ରତକୁ ଭଙ୍ଗ କରନ୍ତି ନାହିଁ। ଆମେମାନେ ନିଜର ବ୍ରତକୁ ଭଙ୍ଗ କରିଦିଅନ୍ତି, ଉଲ୍ଲଂଘନ କରିଦିଅନ୍ତି, ଛାଡ଼ି ଦିଅନ୍ତି, କିନ୍ତୁ ପରମାତ୍ମାଙ୍କର ଯୋଉ ନିୟମ, ସେ କେବେ ବି ସେ ନିୟମକୁ ଉଲ୍ଲଂଘନ କରନ୍ତି ନାହିଁ। ଆଉ ପରମାତ୍ମାଙ୍କର ନିୟମରେ ଏ ସୂର୍ଯ୍ୟ, ଚନ୍ଦ୍ର, ତାରା ସମସ୍ତ ଲୋକଲୋକାନ୍ତର ସଞ୍ଚାଳିତ। ସେମାନେ ବି କେବେ ନିଜର ନିୟମକୁ ଉଲ୍ଲଂଘନ କରନ୍ତି ନାହିଁ। ତେଣୁ ଆମେ ବେଦରେ ହିଁ ପ୍ରାର୍ଥନା କରୁଛେ, ସ୍ୱସ୍ତି ପନ୍ଥା ମନୁଚରେମ ସୂର୍ଯ୍ୟ ଚନ୍ଦ୍ର ମସୌ। ସୂର୍ଯ୍ୟ ଆଉ ଚନ୍ଦ୍ର ଯେମିତି ନିୟମ ପୂର୍ବକ ସଞ୍ଚାଳିତ ହୁଅନ୍ତି, ପରୋପକାର କରନ୍ତି, ତାଠୁ ଆମେ ବ୍ରତ ନେବା କଥା। ତ ପ୍ରଥମ କଥା ହେଲା ପରମାତ୍ମା ବ୍ରତପତି। ପତି ଶବ୍ଦର ଦୁଇଟା ଅର୍ଥ, ପାଳକ, ଆଉ ପତି ଶବ୍ଦର ଅର୍ଥ ରକ୍ଷକ। ପରମାତ୍ମା ବ୍ରତକୁ ପାଳନ କରନ୍ତି, ସେ ତାଙ୍କର ନିୟମକୁ ପାଳନ କରନ୍ତି। ସମୟ ଆସିଲେ ସୃଷ୍ଟିକୁ ନିର୍ମାଣ କରନ୍ତି, ସମୟ ଆସିଲେ ପ୍ରଳୟ କରନ୍ତି, ସମୟ ଆସିଲେ କର୍ମଫଳ ଦିଅନ୍ତି, ସମୟ ଆସିଲେ ବେଦ ଜ୍ଞାନ ଦିଅନ୍ତି, ସମୟ ଆସିଲେ ସମାଧିରେ ସାକ୍ଷାତକାର କରାନ୍ତି। ସେ ବ୍ରତବତୀ। ହଁ, ଆମେ ଯଦି ବ୍ରତ ଧାରଣ କରିବା, ପରମାତ୍ମା ଆମର ବ୍ରତର ରକ୍ଷା କରନ୍ତି। ତେଣୁକରି ମନ୍ତ୍ରରେ ଭକ୍ତ ପ୍ରାର୍ଥନା କରେ, ଅଗ୍ନେ ବ୍ରତବତେ ବ୍ରତମ ଚରିଷ୍ୟାମି। ହେ ଈଶ୍ୱର, ଆପଣ ଅଗ୍ନି ସ୍ୱରୂପ, ଜ୍ଞାନ ସ୍ୱରୂପ, ଯେମିତି ଆପଣ ନିୟମକୁ ପାଳନ କରନ୍ତି, ବ୍ରତକୁ ପାଳନ କରନ୍ତି, ମୁଁ ବି ବ୍ରତକୁ ଆଚରଣ କରିବି। ଚରିଷ୍ୟାମି, ମୁଁ, ଆର କର୍ତ୍ତା ହଉଛି ଅହମ। ଅହମ ବ୍ରତମ ଚରିଷ୍ୟାମି, ମୁଁ ବ୍ରତର ଆଚରଣ କରିବି। ତାପରେ ଦୁଇଟା ଶବ୍ଦ ବହୁତ ମହତ୍ୱପୂର୍ଣ୍ଣ, ତତ୍ ସକେୟମ। ଆମେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ବ୍ରତ ପାଳନ କରିବା ପାଇଁ ଯାଉଛେ, ବ୍ରତ ଭଙ୍ଗ ହଉଛି, ଛାଡ଼ି ଦଉଛେ। ତେଣୁ ପରମାତ୍ମାଙ୍କୁ ପ୍ରାର୍ଥନା କରାଯାଇଛି, ହେ ପରମାତ୍ମା, ତତ୍ ସକେୟମ, ମୁଁ ସେ ବ୍ରତକୁ ପାଳନ କରିବାରେ ସମର୍ଥ ହେଇଯିବି, ମତେ ସମର୍ଥ କରିଦିଅନ୍ତୁ। ତନ୍ମେ ରାଧ୍ୟତା, ମୋର ସେ ବ୍ରତକୁ, ମୋର ସେ ନିୟମକୁ ଆପଣ ରାଧ୍ୟତା, ସାଧ୍ୟତା, ସିଦ୍ଧି କରାନ୍ତୁ। ନିଜ ଇଚ୍ଛାରେ, ନିଜର ଶକ୍ତିରେ, ନିଜ ସାମର୍ଥ୍ୟରେ, ନିଜର ପୁରୁଷାର୍ଥରେ ଆମେ ପ୍ରୟତ୍ନ କରିବା ଭଲ କଥା, କିନ୍ତୁ ପୂର୍ଣ୍ଣ ସଫଳତା ପାଇଁ ପରମାତ୍ମାଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ। ଜଣେ ବ୍ୟକ୍ତି କେବଳ ପୁରୁଷାର୍ଥ କରୁଛି, ଆଉ ଜଣେ ବ୍ୟକ୍ତି ପୁରୁଷାର୍ଥ ବି କରୁଛି, ପ୍ରାର୍ଥନା ବି କରୁଛି, କାହାକୁ ଅଧିକ ଫଳ ମିଳିବ? ଯିଏ ପୁରୁଷାର୍ଥ ସହିତ ପ୍ରାର୍ଥନା କରୁଛି। ମହର୍ଷି ଦୟାନନ୍ଦ ପ୍ରାର୍ଥନାର ତିନିଟା ଲାଭ କହିଛନ୍ତି। ପ୍ରଥମ ଲାଭ କହିଲେ ନିରଭିମାନତା, ଦ୍ୱିତୀୟ ଲାଭ କହିଲେ ଈଶ୍ୱରଙ୍କ ଠାରୁ ସହାୟତାର ପ୍ରାପ୍ତି, ତୃତୀୟ ଲାଭ କହିଲେ ପ୍ରୟତ୍ନ ପୁରୁଷାର୍ଥ କରିବା ପ୍ରବୃତ୍ତି ଉତ୍ପନ୍ନ ହୁଏ। ଯେତେବେଳେ ଆମେ ପ୍ରାର୍ଥନା କରିବା, କାହାକୁ ମାଗିବା, ଯାଚନା କରିବା, ତାହେଲେ ଆମର ଭିତରେ କାମ କରିବା ପାଇଁ ପ୍ରବୃତ୍ତି ଉତ୍ପନ୍ନ ହୁଏ। ତ ପ୍ରାର୍ଥନାର ଲାଭ ତ ନିଜ ଶକ୍ତିରେ ବିଶେଷ କରି ଆମେ ଆନ୍ତରିକ ଶକ୍ତିକୁ, ଆନ୍ତରିକ ଦୋଷକୁ, ଦୁର୍ଗୁଣକୁ ଦୂର କରିପାରନ୍ତି ନାହିଁ, ଯୋଉଟା ଆମର ପୂଜ୍ୟ ପଣ୍ଡିତଜୀ ବର୍ତ୍ତମାନ କହୁଥିଲେ, ଖରାପ କାମ ଆସିଲା ବେଳେ ଈଶ୍ୱର ମନେ ପଡ଼ିବା ଦରକାର। ଭଲ କାମ କରୁଥିଲେ ମନେ ପଡୁ ନ ପଡୁ, ତ ଆମ ଭିତରେ ଯୋଉ କୁସଂସ୍କାର ଅଛି, ଅଜ୍ଞାନ ଅଛି, ଅନ୍ଧକାର ଅଛି, ମିଥ୍ୟାଜ୍ଞାନ, ସେଗୁଡ଼ାକୁ ଦୂର କରିବା ପାଇଁ ପରମାତ୍ମା ସର୍ବୋତ୍ତମ ବଳ। ବିନା ପରମାତ୍ମାଙ୍କର ସହାୟତାରେ କିଏ ବି ସମସ୍ତ ଦୋଷକୁ ଦୂର କରିପାରିବ ନାହିଁ। ଶାରୀରିକ ଦୋଷ ଦୂର ହେଇପାରେ, ବାଣୀର ଦୋଷ ଦୂର ହେଇପାରେ, କିନ୍ତୁ ଆନ୍ତରିକ ଯୋଉ ଦୋଷ ଥାଏ ପରମାତ୍ମାଙ୍କ ସହାୟତାରେ ହିଁ ନିର୍ମୂଳ ବିନାଶ ହେଇଥାଏ। ତେଣୁ ସେ ପରମାତ୍ମାଙ୍କୁ ଆମେ ପ୍ରାର୍ଥନା କରିବା, ଆପଣ ମୋର ଏ ବ୍ରତକୁ ସିଦ୍ଧ କରନ୍ତୁ, ସଫଳତା ପ୍ରଦାନ କରନ୍ତୁ। ଇଦମ୍ ଅହମ୍ ଅନୃତା, ଇଦମ୍ यह, ଅନୃତା ମିଥ୍ୟା, ମିଥ୍ୟା ଆଚରଣରୁ, ମିଥ୍ୟା ଜ୍ଞାନରୁ और ମିଥ୍ୟା ଭୋଗରୁ ମୁଁ ପୃଥକ ହେଇଯିବି। ଅନୃତା, ମିଥ୍ୟାକୁ ଅନୃତ କୁହାଯାଏ ସଂସ୍କୃତରେ। ଋତಂ ଚ ସତ୍ୟಂ ଚ, ଋତ ଆଉ ସତ୍ୟ, ପରମ ସତ୍ୟ, ପାରମାର୍ଥିକ ସତ୍ୟକୁ ଋତ କୁହାଯାଏ। ସେ ସତ୍ୟକୁ ମୁଁ ବର୍ତ୍ତମାନ ପାଳନ କରୁଛି, ବର୍ତ୍ତମାନ ଧାରଣ କରୁଛି। ପରମାତ୍ମାଙ୍କୁ ଏମିତି ପ୍ରାର୍ଥନା କରିବା ଦରକାର। ଏ ସମୟରେ ମୁଁ ପ୍ରାର୍ଥନା କରୁଛି, ଏ ସମୟରେ ମିଥ୍ୟା ଜ୍ଞାନକୁ ଛାଡ଼ି ସତ୍ୟ ଜ୍ଞାନକୁ, ସତ୍ୟ ଆଚରଣକୁ ଧାରଣ କରୁଛି। ଏଇଟା ମୋର ବ୍ରତ। ଆଉ ଯୋଉ ବ୍ୟକ୍ତି ବ୍ରତ ଧାରଣ କରେ, ନିୟମ ପାଳନ କରେ, ପରମାତ୍ମା ତା ପାଇଁ ସହଯୋଗ କରିବା ପାଇଁ ସଦା ତତ୍ପର ରହନ୍ତି। ପରମାତ୍ମା ତ ସିଦ୍ଧି ପାଇଁ, ସଫଳତା ପାଇଁ, ଆମକୁ କୋଳାଗ୍ରତ କରିବା ପାଇଁ ସଦା ସର୍ବଦା ଉଦ୍ୟମ ଅଛନ୍ତି। ଆମେମାନେ ସେଥିପାଇଁ ଉଦ୍ୟମ କରୁନାହାନ୍ତି, ପରମାତ୍ମା ଉଦ୍ୟମ କରୁଛନ୍ତି। ସେ କେବେ ତାଙ୍କର ବ୍ରତକୁ ଭଙ୍ଗ କରନ୍ତି ନାହିଁ। ଆମେ ନିୟମ କରିବା, ସଂକଳ୍ପ କରିବା, ତାହେଲେ ସଫଳତା। ତିନିଟା କାମ କରିବା ପାଇଁ କୁହାଯାଇଛି। ପ୍ରଥମ କାମ ହେଲା, ଯୋଉଟା ପଣ୍ଡିତଜୀ କହୁଥିଲେ, ପ୍ରତ୍ୟେକ ଦିନ ସନ୍ଧ୍ୟା ଉପାସନା କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଓମର ଜପ କରନ୍ତୁ। ସ୍ନାନ କରିବା ପରେ କିଛି ସମୟ ବାହାର କରନ୍ତୁ, ବାସ୍। ତାପରେ ଅନ୍ୟ କାମ କରିବେ। ଯେତେବେଳେ ସ୍ନାନ ହେଲା ତୁରନ୍ତ ତାପରେ ଯେତିକି ସମୟ ଅନୁକୂଳତା ଅଛି, 24 ଘଣ୍ଟାରୁ 24 ମିନିଟ କମରେ କମ ପରମାତ୍ମାଙ୍କ ପାଇଁ କୃତଜ୍ଞତା ପ୍ରକଟ କରିବା ପାଇଁ ବାହାର କରିବେ। ଦ୍ୱିତୀୟ କାମ ହେଲା, ଭଗବାନଙ୍କର ଉପାସନା କରିଲା ପରେ ଆମେ କିଛି କର୍ମ କରିବା, ପରୋପକାର କରିବା। ସବୁଠୁ ବଡ଼ ପରୋପକାର ହେଉଛି ସର୍ବେଷାଂ ଦାନାନାଂ ବ୍ରହ୍ମଦାନ ବିଶିଷ୍ୟତେ। ଈଶ୍ୱରଙ୍କର ଶୁଦ୍ଧ ସ୍ୱରୂପ, ବ୍ରହ୍ମାଙ୍କର ଶୁଦ୍ଧ ସ୍ୱରୂପ, ପରମାତ୍ମାଙ୍କର ନିଜ ସ୍ୱରୂପକୁ ଜଣେ ବ୍ୟକ୍ତିକୁ ଜଣାଇଦେବା ସବୁଠୁ ବଡ଼ ଦାନ ଅଟେ। ଧନର ଦାନ ବି ଆବଶ୍ୟକ, ଅନ୍ୟ ବସ୍ତୁର ଦାନ ବି ଆବଶ୍ୟକ, କିନ୍ତୁ ବେଦର ଜ୍ଞାନ, ବ୍ରହ୍ମଙ୍କର ଶୁଦ୍ଧ ଜ୍ଞାନ କେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ସେ ପାଇଁ ଆମକୁ କିଛି ପରିଶ୍ରମ କରିବାକୁ ପଡ଼ିବ। ଯେତିକି ଯାହା ପାଖରେ ଯୋଗ୍ୟତା ଅଛି, ସାମର୍ଥ୍ୟ ଅଛି, ସେ ଅନୁସାରେ ସମସ୍ତଙ୍କୁ କରିବା କଥା, ନହେଲେ ମଞ୍ଜି ସମାପ୍ତ ହେଇଯିବ। ଏ ମଞ୍ଜି ବଞ୍ଚେଇକିରି ରଖିବାକୁ ପଡ଼ିବ। ତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ପୂଜ୍ୟ ସ୍ୱାମୀ ସତ୍ୟବତୀଜୀ କହୁଥିଲେ, ନିଜେ ଶାସ୍ତ୍ରକୁ ପଢ଼, ବିଦ୍ୱାନ ହୁଅ, ଅନ୍ୟମାନଙ୍କୁ ଯାଇକିରି ପ୍ରଚାର କର। ଆଉ ନିଜେ କରିପାରୁନା, ନିଜର ପୁଅ ଝିଅଙ୍କୁ ଗୁରୁକୁଳ ପଠାଅ, ସେମାନେ ପଢ଼ିବେ, ତାପରେ ବେଦର ପ୍ରଚାର କରିବେ। ଆଉ ଯଦି ନିଜେ କରିପାରୁନ, ଆଉ ନିଜର ପୁଅ ଝିଅ ବଡ଼ ହେଇଗଲେଣି, ସେମାନେ ବି ମାନୁନାହାନ୍ତି, ନାତି ନାତୁଣୀ ବି ନାହିଁ, ସେମାନେ ତାଙ୍କ କାମରେ ଲାଗିଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି। ତ ଯେଉଁମାନେ ଏ ବିଦ୍ୟା ପାଇଁ ସମର୍ଥ ଅଟନ୍ତି, କରିପାରିବେ, ତାଙ୍କୁ ଗୁରୁକୁଳ ପଠାଅ। ନିଜ ପୁଅ ନହେଲେ ଅନ୍ୟର ପୁଅକୁ ପଠାଅ। ଆଉ ଚତୁର୍ଥ କଥା ହେଲା, ଯେଉଁମାନେ ଶାସ୍ତ୍ରକୁ ପଢ଼ୁଛନ୍ତି, ନିଜର ଜୀବନକୁ ଏ ମାର୍ଗରେ ଚଲାଇବା ପାଇଁ ପ୍ରୟତ୍ନ କରୁଛନ୍ତି, ଶରୀର ଦ୍ୱାରା, ଧନ ଦ୍ୱାରା, ମନ ଦ୍ୱାରା ତାଙ୍କର ସହଯୋଗ କରନ୍ତୁ। ଯଦି ଏ ଚାରିଟା ଜାଗା କାମ ଆମେ ନ କରିବା, ତାହେଲେ ବେଦର ରକ୍ଷା ହେଇପାରିବନି। ଆମକୁ ହିଁ କରିବାକୁ ପଡ଼ିବ। ନିଜେ ପଢ଼ିବା ଅଥବା ପୁଅ ଝିଅଙ୍କୁ ପଢ଼େଇବା, ପୁଅ ଝିଅ ନାତି ନାତୁଣୀ ସବୁ ଆସିବେ, ନହେଲେ ଅନ୍ୟ ଯେଉଁମାନେ ପଢ଼ିପାରିବେ ସେମିତି ବ୍ୟକ୍ତିମାନଙ୍କୁ ପ୍ରେରିତ କରିବା। ଆଉ ଚତୁର୍ଥ ହେଲା ଆମେ ସେଥିପାଇଁ କିଛି ଆର୍ଥିକ ସହାୟତା କରିବା, ମନରେ ମାନସିକ ସହାୟତା କରିବା, ତାଙ୍କ ପାଇଁ କିଛି ଶାରୀରିକ ତନ ମନ ଧନ ସହାୟତା କରିବା, ତାହେଲେ ବେଦର ରକ୍ଷା ହେବ। ଦ୍ୱିତୀୟ କାମ। ପ୍ରଥମ କାମ ଈଶ୍ୱରଙ୍କର ଉପାସନା, ଦ୍ୱିତୀୟ କାମ ହେଲା ବେଦର ପ୍ରଚାର, ଗୁରୁକୁଳର ରକ୍ଷା, ଶାସ୍ତ୍ର ରକ୍ଷା। ଏବେ ପୂଜ୍ୟ ପଣ୍ଡିତଜୀ ଗୁରୁଜୀ ଅଛନ୍ତି, ପଣ୍ଡିତଜୀ ଅଛନ୍ତି, ଆଚାର୍ଯ୍ୟଜୀ ଅଛନ୍ତି, ଏମିତି ବିଦ୍ୱାନ ଆଜି ଆଉ ଉତ୍ପନ୍ନ ହଉନାହାନ୍ତି। ସମସ୍ତେ ଆଧୁନିକ ଶିକ୍ଷାରେ ଗଲେ। ଆଉ ଘରେ 4-5ଟା ପିଲା ହଉଥିଲେ ତ ଜଣେ ପଳେଇଲେ କିଛି କଥା ନଥିଲା। ଏବେ ତ ଘରେ ଜଣେ ପିଲା, ତାଙ୍କୁ କିଏ ଗୁରୁକୁଳ ଛାଡ଼ିବ? ତ ଆମକୁ ହିଁ କିଛି କରିବାକୁ ପଡ଼ିବ। ଯେଉଁମାନେ ବିଶେଷ କରି ରିଟାୟାର୍ଡ ହେଲେ, ରିଟାୟାର୍ଡ ହେଲା ପରେ ବି କରିପାରିବେ। ଆଜ୍ଞା ଦେଖନ୍ତୁ, ରିଟାୟାର୍ଡ ହେଲା ପରେ ବେଶୀ ପ୍ରଚାର କରୁଛନ୍ତି, ତ ଘର ଘର ଯାଇକରି ପ୍ରଚାର କରୁଛନ୍ତି। ନିଶ୍ଚିତ ରୂପରେ କରିପାରିବେ। ନିଜର ଇଚ୍ଛା, ସଂକଳ୍ପ, ବ୍ରତ ନେବା ଦରକାର। ପରମାତ୍ମାଙ୍କୁ ପ୍ରାର୍ଥନା କରିବେ, ସହାୟତା ନିଶ୍ଚିତ ମିଳିବ। ତୃତୀୟ କାମ ହେଲା ଆମେ ଶୁଦ୍ଧ କର୍ମ, ଶୁଦ୍ଧ ଉପାସନା, ଶୁଦ୍ଧ ଜ୍ଞାନ ପ୍ରାପ୍ତ କରିବା। ସ୍ୱୟଂ ଯଦି ସ୍ୱାଧ୍ୟାୟ କରିବେ, ସ୍ୱାଧ୍ୟାୟକୁ କେବେ ଛାଡ଼ିବେନି। ସ୍ୱାଧ୍ୟାୟ ଉପାସନା ଦୁଇଟା ଯଦି ଆପଣଙ୍କ ଜୀବନରେ ଅଛି, ନିଶ୍ଚିତ ରୂପରେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣଙ୍କର ଜୀବନରେ ବି ପରିବର୍ତ୍ତନ ହେବ ଆଉ ଅନ୍ୟମାନଙ୍କ ଉପରେ ବି ପ୍ରଭାବ ହେବ। ତ ଶୁଦ୍ଧ କର୍ମ, ଶୁଦ୍ଧ ଉପାସନା, ଶୁଦ୍ଧ ଜ୍ଞାନ ଆମର ଜୀବନ ସଫଳ ହଉ, ଆର୍ଯ୍ୟ ସମାଜର ରକ୍ଷା ହଉ। ଆପଣମାନେ ସମସ୍ତେ 3 ଦିନ ଧରି ବହୁତ